ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସୁଛନ୍ତି ଏବଂ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଆପଣଙ୍କୁ ସିଧାସଳଖ ନେଇଯାଉଛି ସେଠାକୁ।
Here is the list of 4 candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board. Dr. Ramesh Chandra Chhau Patnaik is appointed in place of Sri Subhash Singh in cabinet rank. Brief biodatas of all the candidates will be released by the party shortly.
Sir, how is state prepared for coronavirus?
You also
We have taken, yes, we've had meetings about it. Everyone who needs to be briefed has been apprised of what is to be done.
Sir, rupees 545 crore has been parked of Sri Jagannath Temple has been parked in Yes Bank.
In Yes Bank.
Is it?
So how is the situation?
We are trying to sort it out.
Sir, BJP declared to give candidate in Rajya Sabha. So how can it be, it is any difficult for BJD?
What?
Sir, BJP declare give candidate for Rajya Sabha.
Huh?
Is it any difficult for BJD?
Sorry, I didn't follow that question.
No, actually, sir, BJD has three numbers for three candidates. The fourth candidate has to, will it coalition with other parties or how will manage numbers?
We'll see what has to be done.
Thank you.
Thank you, sir.
Thank you.
ବର୍ତ୍ତମାନ ସମୟର ସେଇ ବଡ଼ ଖବର, ଲଗାତାର ଆମେ ଆଲୋଚନା ଯେମିତି କରୁଥିଲୁ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ସମସ୍ତଙ୍କୁ ନାଁ ଘୋଷଣାକୁ ନେଇକି ଯୋଉ ଚର୍ଚ୍ଚା ଲାଗି ଯାଇଥିଲା, ନିଶ୍ଚିତ ଭାବରେ ଇଏ କହିବା କି ବଡ଼ ମାଷ୍ଟର ଷ୍ଟ୍ରୋକ୍। କାହିଁକି ନା ଆପଣ ଦେଖନ୍ତୁ, ସୁଭାଷ ସିଂ, ମୁନା ଖାଁଙ୍କ ନାଁକୁ ନେଇକି ଆଦୌ ଚର୍ଚ୍ଚା ହେଉନଥିଲା, କିନ୍ତୁ କୋଉଠି ନା କୋଉଠି ଉଭୟଙ୍କ ନାଁ ଘୋଷଣା କରିଛନ୍ତି ଏବଂ ଇଏ ସମସ୍ତଙ୍କୁ ଗୋଟେ ଚକିତ କରିଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାରି ଜଣଙ୍କ ନାଁ ଘୋଷଣା କରାଯାଇଛି, ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତ ମୟୂରଭଞ୍ଜର ଯେ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଥବିରଙ୍କ ପାଖକୁ ଯିବାକୁ ଚାହିଁବି, ନ୍ୟୁଜ ରୁମକୁ। ଥବିର, ଆମେ ଯୋଉ କଥା ଆଲୋଚନା କରୁଥିଲେ କି ନବୀନ ପଟ୍ଟନାୟକ ସବୁବେଳେ ଚକମା ଦେବାରେ କୋଉଠି ନା କୋଉଠି ଆଗରେ ଏବଂ ବିରୋଧୀଙ୍କୁ ଚକମା ଦେଇଛନ୍ତି, ଇଏ ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ୍। ଆପଣ ଦେଖନ୍ତୁ, ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତ।
ଦେଖନ୍ତୁ, ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଯଦି ଆପଣ ଦେଖିବେ ଯେଉଁମାନେ ରେସ୍ ଏବଂ ଦାବିଦାରରେ ଥିଲେ ଏବଂ ବରିଷ୍ଠ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ କଳ୍ପନା ଜଳ୍ପନା ଭିତରୁ ଦୁଇଟି ନାଁ ଯାହା ଗଣମାଧ୍ୟମରେ ଗତ କିଛି ଦିନ ଧରି ଚର୍ଚ୍ଚାକୁ ଆସୁଥିଲା, ସେ ଦୁଇଟି ନାଁ ଭିତରୁ ଯଦି ଆପଣ ଦେଖିବେ ସୁଜିତ କୁମାରଙ୍କ ନାଁ ସବୁଠୁ ରହିଛି ଏହି ରେସ୍ ଭିତରେ ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଆପଣ ଯଦି ଚାରୋଟି ଯାକ ନାଁକୁ ଗୁରୁତ୍ୱ ଦେବେ ତାହେଲେ ମୁନ୍ନା ଖାଁଙ୍କୁ ନେଇ ଏଇଥିପାଇଁ ମୁଖ୍ୟମନ୍ତ୍ରୀ କାର୍ଡ଼ ଖେଳିଛନ୍ତି, କାରଣ ସେ ପଛୁଆ ବର୍ଗ ବା ଯାହା ଗୋଟେ ଏକ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ଏବଂ ଦଳ ପାଇଁ ଯଦି ଆପଣ ଦେଖିବେ ପୂର୍ବରୁ ମଧ୍ୟ ତାଙ୍କର ଆନୁଗତ୍ୟ କୁହନ୍ତୁ, ଦକ୍ଷତା କୁହନ୍ତୁ ଏବଂ ଦଳ ପାଇଁ ଯେଉଁଭଳି ଭାବରେ ସେ କାମ କରୁଥିଲେ ତାଙ୍କୁ ଏହି ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁନ୍ନା ଖାଁଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ନବୀନ ଘୋଷଣା କରିଛନ୍ତି। ସୁଜିତ କୁମାର ଯଦି ଆପଣ କହିବେ 2019 ଇଲେକ୍ସନରେ ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ଯୋଜନାର ତାଙ୍କୁ ଷ୍ଟ୍ରାଟେଜିଷ୍ଟ ବୋଲି କୁହାଯାଏ ଏବଂ ତାଙ୍କ ଦକ୍ଷତା ବଳରେ ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନା ଗୁଡ଼ିକର ଇଲେକ୍ସନ ଇଞ୍ଜିନିୟରିଂ ଠାରୁ ଆରମ୍ଭ କରି ଲୋକାଭିମୁଖୀ ଯୋଜନା ପଛରେ ସୁଜିତଙ୍କ ହାତ ଥିଲା ଏବଂ ପ୍ରଥମ ଥର ପାଇଁ ଦେଖିବେ ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାରେ ତାଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟାର ମଧ୍ୟ ରାଙ୍କ ଦିଆଯାଇଥିଲା। ତେଣୁ କୋଉଠି ନା କୋଉଠି ଗତ 2 ଦିନ ପୂର୍ବରୁ କଟକରେ ଯେଉଁଭଳି ଭାବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ସେଇଠି ସୁଜିତ କୁମାର ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ଥିଲେ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହୁଥିବାରୁ ତାଙ୍କୁ ଗୋଟେ ପ୍ରକାର ଆକଳନ କରାଯାଉଥିଲା ଯେ ସୁଜିତ କୁମାରଙ୍କୁ ପୁଣି ଥରେ ରାଜ୍ୟସଭାକୁ ପ୍ରାର୍ଥୀ କରିବା ପାଇଁ ନବୀନ ଘୋଷଣା କରିପାରନ୍ତି, କାରଣ ସେ ମୁଖ୍ୟ ଶାସନ ସଚିବ ପାହ୍ୟା ବା ରାଙ୍କ ପାଇଥିଲେ ଏବଂ ସରକାରଙ୍କ ପାଇଁ ସରକାରୀ କଳକୁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ଏବଂ ସୁଭାଷ ସିଂଙ୍କ କଥା ଯଦି ଆପଣ କହିବେ, ଯେହେତୁ ସେ ଶ୍ରମିକଙ୍କ ପାଇଁ କାମ କରିବା, ଏବଂ ଯଦି ଆପଣ କଟକ ଯଦି ଦେଖିବେ, ତାହେଲେ 2019 ନିର୍ବାଚନରେ ସେ ବିଧାୟକ ପ୍ରାର୍ଥୀ ଭାବରେ ମଧ୍ୟ ଦାବିଦାର ଥିଲେ ଏବଂ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ନବୀନ ତାଙ୍କୁ ଟିକେଟ୍ ଦେଇନଥିଲେ। ଫଳରେ 2019 ନିର୍ବାଚନରେ ସୁଭାଷ ସିଂଙ୍କୁ ନିରାଶ ହେବାକୁ ପଡ଼ିଥିଲା ଏବଂ ସେ ଚିରାଚରିତ ଢଙ୍ଗରେ କହିଥିଲେ ଯେ ଦଳୀୟ ସୁପ୍ରିମୋ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱ ସେ ତୁଲାଇବେ। ଯେହେତୁ ତାଙ୍କୁ ବିଧାନସଭାରେ ପ୍ରାର୍ଥୀ କରାଯାଇନଥିଲା, କଟକ ଭଳି ଉପକୂଳ ଜିଲ୍ଲାରେ ସାଂଗଠନିକ ଦାୟିତ୍ୱରେ ମଧ୍ୟ ସେ ଥିଲେ, କିନ୍ତୁ ଶ୍ରମିକଙ୍କ କଲ୍ୟାଣ ପାଇଁ କୁହନ୍ତୁ, ବିଜୁ ଜନତା ଦଳର ଜଣେ କ୍ରାଇସିସ୍ ମ୍ୟାନେଜର, ଷ୍ଟ୍ରାଟେଜିଷ୍ଟ ଏବଂ ବିଶେଷ କରି ଯେଉଁଠି ଶ୍ରମିକ ସମ୍ପର୍କିତ ସମସ୍ୟା ଆସି ସରକାରଙ୍କୁ ଅଡ଼ୁଆରେ ପକାଉଥିଲା, ବସ୍ତି ସମସ୍ୟା କୁହନ୍ତୁ, ସେ କ୍ଷେତ୍ରରେ ଜଣେ ଆଗଧାଡ଼ିର ନେତା ଭାବରେ ସୁଭାଷ ସିଂ ସବୁବେଳେ ସାମ୍ନାକୁ ଆସୁଥିଲେ ଏବଂ କାମ କରୁଥିଲେ। ତେଣୁ ସୁଭାଷ ସିଂଙ୍କୁ ପୁଣି ଥରେ ଯାହା ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଏବଂ ରାଜ୍ୟସଭାର ପ୍ରାର୍ଥୀ ଭାବରେ ତାଙ୍କୁ ସାମ୍ନାକୁ ଆଣିଛନ୍ତି। ଅନ୍ୟ ଜଣେ ଯଦି ଆପଣ ଦେଖିବେ ମମତା ମହନ୍ତଙ୍କ କଥା, ମହିଳା ବିଜେଡ଼ିର ମହିଳା ୱିଙ୍ଗର ସେ ଦାୟିତ୍ୱରେ ଥିଲେ ଏବଂ ଗତ ଇଲେକ୍ସନରେ ଯଦି ଆପଣ ଦେଖିବେ 19 ନିର୍ବାଚନରେ ପାଖାପାଖି ଅଧିକାଂଶ 70%ରୁ ଅଧିକ କନଷ୍ଟିଟ୍ୟୁଏନ୍ସିରେ ମହିଳା ଭୋଟ ହିଁ ବିଜେଡ଼ି ଅଧିକ ପାଇଥିଲା, ଯାହାକି ରେଜଲ୍ଟ ମଧ୍ୟ ଆସିଥିଲା ଯେ ବିଜେଡ଼ିକୁ ସପକ୍ଷରେ। ତେଣୁ କୋଉଠି ନା କୋଉଠି ଯଦି ଆପଣ ମମତା ସ୍କିମ୍ କଥା କୁହନ୍ତୁ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 7 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି କଥା କୁହନ୍ତୁ ଏବଂ ଅନ୍ୟ ସହାୟତା ଯେଉଁଭଳି ଭାବରେ ବିନା ସୁଧରେ ଋଣ ପ୍ରଦାନ, ମିଶନ ଶକ୍ତି କଥା କୁହନ୍ତୁ, ସ୍ୱୟଂ ସହାୟତା ଗୋଷ୍ଠୀ ଯାହା ମହିଳାଙ୍କର ରହିଛି, ସେସବୁ କ୍ଷେତ୍ରରେ ମହିଳା ଭୋଟ ବ୍ୟାଙ୍କକୁ ହାତରେ ରଖିବା ପାଇଁ, ଗୋଟେ ମହିଳାକୁ ବାର୍ତ୍ତା ଦେବା ପାଇଁ ମହିଳା କାର୍ଡ ଖେଳିଛନ୍ତି ନବୀନ।
ଥବିର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିସ୍ତୃତ ଭାବରେ କ'ଣ କହିଛନ୍ତି ଆସନ୍ତୁ ଶୁଣିବା, ତାପରେ ଆପଣଙ୍କ ପାଖକୁ ଫେରୁଛି।
Here is the list of 4 candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. Brief biodatas of all the candidates will be released by the party shortly.
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରି ଜଣଙ୍କ ନାଁ ତ ଘୋଷଣା କରିଛନ୍ତି। ଥବିରଙ୍କ ପାଖକୁ ଯିବାକୁ ଚାହିଁବି। ଥବିର, ଯେଭଳି ଭାବରେ ଆପଣ ଯୋଉ କଥା କହୁଥିଲେ, ଇଏ ଆମେ କହିପାରିବା କି ସସ୍ମିତ ପାତ୍ରଙ୍କ ପରେ ଯେଭଳି ଭାବରେ ସୁଭାଷ ସିଂ ଦଳର ମୁଖପାତ୍ର ଭାବରେ କାର୍ଯ୍ୟ ତୁଲାଉଥିଲେ, ଇଏ ପ୍ରକୃତରେ ଦଳ ପ୍ରତି ଆନୁଗତ୍ୟର ନିଶ୍ଚିତ ଭାବରେ ପୁରସ୍କାର ମିଳିଛି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଚାରି ଜଣଙ୍କ ନାଁ ଘୋଷଣା କରାଯାଇଛି, ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର, ମମତା ମହାନ୍ତ, ଆପଣ କିଭଳି ଦେଖୁଛନ୍ତି? ଏବଂ ଆମେ ଯଦି ଆଲୋଚନା କରିବା, ସୁଭାଷ ସିଂ, ମୁନା ଖାଁ ଆଦୌ ରେସ୍ରେ ନଥିଲେ, କିନ୍ତୁ ନବୀନ ଏଇଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ସିଏ ତାଙ୍କର ସରପ୍ରାଇଜ କାର୍ଡ ଖେଳିବାରେ ସେ ମାହିର ଏବଂ ଏଠି ମଧ୍ୟ ସମସ୍ତଙ୍କୁ ସେ ଚକିତ କରି ସେଇଭଳି ସରପ୍ରାଇଜ କାର୍ଡ ଖେଳିଛନ୍ତି। ଏବଂ ସୁଭାଷ ସିଂ, ମୁନା ସିଂ, ମୁନା ଖାଁଙ୍କୁ ଯୋଉଭଳି ଭାବରେ ଆପଣ କହିପାରିବା ଏଠି ତାଙ୍କୁ ଚଏସ୍ କରାଯାଇଛି ରାଜ୍ୟସଭା ପ୍ରାର୍ଥୀ ଭାବରେ, ସେମାନଙ୍କୁ ଆମେ କହିପାରିବା ସେମାନଙ୍କର ଦୀର୍ଘ ଦିନ ଧରି ଦଳ ପ୍ରତି ଯୋଉ ଆନୁଗତ୍ୟ ସେମାନେ ପ୍ରକାଶ କରିଥିଲେ ବା ଦଳ ପାଇଁ ସେମାନେ ଯୋଉ କାମ କରିଥିଲେ, ତାର ପୁରସ୍କାର ସ୍ୱରୂପ ସେମାନଙ୍କୁ ଆମେ କହିପାରିବା ଏଇ ଯୋଉ ଆସନରେ ତାଙ୍କୁ ଅଧିଷ୍ଠିତ କରାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଭାଷ ସିଂ ଦେଖନ୍ତୁ, ଯୋଉ ଆପଣ ନିର୍ମାଣ ଶ୍ରମିକ ସଂଗଠନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଅର୍ଗାନାଇଜେସନ ରହିଛି ବିଜୁ ଜନତା ଦଳର, ତାକୁ ସେ ସଂଗଠନକୁ ମଜବୁତ କରିବାର ସୁଭାଷ ସିଂଙ୍କର ଗୋଟେ ବଡ ମାନେ ଭୂମିକା ରହିଛି ଏବଂ ସେଇ ସଂଗଠନ ଗୁଡିକର କାନ୍ଧରେ ଭରା ରଖିକିରି ଗତ ନିର୍ବାଚନରେ ଆମେ କହିପାରିବା ବହୁ ସଂଖ୍ୟାରେ ସିଟ୍ ହାସଲ କରିବା ପାଇଁ ବିଜୁ ଜନତା ଦଳ ସମର୍ଥନ ହେଇଥିଲା। ତ ସାରା ରାଜ୍ୟରେ ଯୋଉ ବିଭିନ୍ନ ପ୍ରକାର ସଂଗଠନ ଅଛି, ସେ ଶ୍ରମିକ ସଂଗଠନ କୁହନ୍ତୁ କିମ୍ବା ନିର୍ମାଣ ସଂଗଠନ କୁହନ୍ତୁ କିମ୍ବା ଅଙ୍ଗନବାଡି କଥା କୁହନ୍ତୁ, ଇଏ ସୁଭାଷ ସିଂଙ୍କର ନେତୃତ୍ୱରେ ଏଇ ସଂଗଠନ ଗୁଡାକୁ ଏକ ପ୍ରକାର ପରିଚାଳନା କରାଯାଉଥିଲା, କରାଯାଉଛି ମଧ୍ୟ। ତ ସେଥିରେ ବିଜୁ ଜନତା ଦଳ ବହୁତ କିଛି ରାଜନୈତିକ ଫାଇଦା ହାସଲ କରିଛି, ସିଧାସଳଖ ତାଙ୍କୁ ଏଇ ପୁରସ୍କାର ଦିଆଯାଇଛି। ଏବଂ ମୁନା ସିଂଙ୍କ କଥା, ମୁନା ଖାଁଙ୍କ କଥା କହିବା, ମୁନା ଖାଁ ବହୁତ ଦିନ ତଳ ପ୍ରାୟତଃ ବିଜୁ ଜନତା ଦଳ ଗଠନ ହେଲା ଦିନଠାରୁ ସେ ଦଳ ସହିତ ରହିଛନ୍ତି। ଅଧିକାଂଶ ସମୟରେ ତାଙ୍କୁ ନିର୍ବାଚନ ରାଜନୀତିରେ ତାଙ୍କୁ ସେଭଳିଆ ଗୋଟେ ପ୍ରାଧାନ୍ୟତା ଦିଆଯାଇ ନାହିଁ। ବିଶେଷ କରି ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କର୍ପୋରେସନର ଚେୟାରମ୍ୟାନ କରାଯାଏ, କିନ୍ତୁ ସେଥିରେ ସେ କେବେ he never sucked over his, I mean, ତାଙ୍କୁ ଯୋଉ ପ୍ରକାର ତାଙ୍କୁ ଆମେ କହିପାରିବା ପଦପଦବୀ ଦିଆଯାଏ, ସେଥିରେ ତାଙ୍କୁ ଯେତେବେଳେ ବଞ୍ଚିତ କରାଯାଇଛି, ସେ କେବେ କମ୍ପ୍ଲେନ କରିନାହାନ୍ତି, କେବେ ତାଙ୍କ ମନ ଭିତରେ ଅଭିମାନ ରଖିନଥିଲେ। ତାଙ୍କର ଯୋଉ ଦୀର୍ଘ ଦିନ ଧରିକି ଦଳ ପ୍ରତି ଆନୁଗତ୍ୟ ରଖିଥିଲେ, ସେ ଆନୁଗତ୍ୟର ପୁରସ୍କାର ସ୍ୱରୂପ ତାଙ୍କୁ ଦେଇଛନ୍ତି।
ସେ ତ ସାହୁ, କହିପାରିବା କି ଦଳ ପ୍ରତି ଆନୁଗତ୍ୟ, ଦଳ ପାଇଁ ଯୋଉ ଡେଡିକେସନ ସେମାନଙ୍କର ଥିଲା, ଦକ୍ଷତା, କାମ ପାଇଁ ଇଏ ଗୋଟେ ବଡ଼ ପୁରସ୍କାର ଦେଇଛନ୍ତି ବିଜେଡି ସୁପ୍ରିମୋ?
ବିଲକୁଲ, ଏଇ ଦୁଇ ଜଣଙ୍କୁ ପୁରସ୍କାର ଦିଆଯାଇଛି ସେମାନଙ୍କର ଦଳ ପାଇଁ କାମ ଏବଂ ଆନୁଗତ୍ୟ ପାଇଁ। ଏବଂ ସୁଜିତ କୁମାରଙ୍କୁ ଦେଖିବେ ଜଣେ ଇଣ୍ଟେଲେକ୍ଚୁଆଲ ଫେସ୍ ହିସାବରେ ତାଙ୍କୁ ନିଆଯାଇଛି। ଦଳ ଅଧିକାଂଶ ସମୟରେ ଗତ ଆପଣ ଦେଖିବେ ବିଗତ ଦିନମାନରେ ଆଇପିଏସ୍, ଆଇଏଏସ୍ ଅଫିସର ମାନଙ୍କୁ ତାଙ୍କର ଆନୁଗତ୍ୟ ପ୍ରକାଶ କରିବା ପାଇଁ ଦଳ ତାଙ୍କୁ ପ୍ରାଧାନ୍ୟତା ଦେଇଛି ବା ରାଜ୍ୟସଭାକୁ ପଠେଇଛି। ସେଇ କ୍ରମରେ ଆପଣ ଦେଖିବେ ଜଣେ ଇଣ୍ଟେଲେକ୍ଚୁଆଲ ଫେସ୍ ହିସାବରେ ସୁଜିତ କୁମାରଙ୍କୁ ନିଆଯାଇଛି ଏବଂ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ଏବଂ ମହିଳା କାର୍ଡ ମହିଳାମାନଙ୍କୁ ପ୍ରାଧାନ୍ୟତା ଦେବା ପାଇଁ ଆପଣଙ୍କର ମମତା ମହନ୍ତଙ୍କୁ ନିଆଯାଇଛି। ତ ମୋଟାମୋଟି ଭାବରେ ଆପଣ ଦେଖିବେ ଦଳ ପାଇଁ ଉତ୍ସର୍ଗୀକୃତ ଭାବନା, ଦଳ ପାଇଁ ଗୋଟେ ନିରବଚ୍ଛିନ୍ନ ଭାବରେ ଆନୁଗତ୍ୟ ପ୍ରଦାନ କରିବା, ଦଳ ପାଇଁ ମହିଳା କାର୍ଡ ସ୍ୱରୂପ ଆପଣଙ୍କର ମମତା ମହନ୍ତଙ୍କୁ ଏବଂ ଦଳ ପାଇଁ ଇଣ୍ଟେଲେକ୍ଚୁଆଲ,
ଅନେକ ଅନେକ ମହିଳାଙ୍କ ନାଁ ଶ୍ରୀଯୁକ୍ତ ସାହୁ ଚର୍ଚ୍ଚା ହେଉଥିଲା। ତା ଭିତରେ ଦେଖନ୍ତୁ, ଯୋଉଠିକି ପୂର୍ବରୁ ମୟୂରଭଞ୍ଜରୁ ଯାଇଥିଲେ ସରୋଜିନୀ ହେମ୍ବ୍ରମ, ତାପରେ ସେହି ମୟୂରଭଞ୍ଜ ଜିଲ୍ଲାରୁ ମମତା ମହାନ୍ତଙ୍କ ନାଁ ଘୋଷଣା କରାଯାଇଛି ଏବଂ ପୁଣି ଗୋଟେ ଆଦିବାସୀ ବହୁଳ ଅଞ୍ଚଳର ଯୋଉକି ମମତା ମହାନ୍ତ, ଦଳ ପ୍ରତି ତାଙ୍କର ଅନେକ ଡେଡିକେସନ ଥିଲା।
ବିଲକୁଲ ମମତା ମହାନ୍ତଙ୍କୁ ଦୁଇଟି କାର୍ଡ ଆପଣ କହିପାରିବା, ସେଠି ସେ ଆଦିବାସୀ ଫେସ୍ ହେଉଛନ୍ତି ଏବଂ ଆଟ୍ the same time ସେ ମହିଳା ବର୍ଗରେ ମଧ୍ୟ ଆସୁଛନ୍ତି। ଏ ଦୁଇଟି ଯୋଉ ବର୍ଗ ରହିଛନ୍ତି, ଏ ଦୁଇଟି ବର୍ଗଙ୍କୁ ଗୋଟେ ଦଳ ପକ୍ଷରୁ କୁହାଯାଇ ପାରିବ, ହଁ ଆମେ ଆଦିବାସୀ ମାନଙ୍କୁ ଗୁରୁତ୍ୱ ଦଉଛୁ, ହଁ ଆମେ ମହିଳାମାନଙ୍କୁ ଗୁରୁତ୍ୱ ଦଉଛୁ, ଯାହାର ପ୍ରତୀକ ହଉଛନ୍ତି ମମତା ମହନ୍ତ। ତ ଏଥିରେ ଆମେ କହିପାରିବା ନବୀନ ମୋଟାମୋଟି ଭାବରେ ତାଙ୍କର ଯୋଉ ପ୍ରକାର ଘୋଷଣା କରିଛନ୍ତି, ଆଜି ପ୍ରାର୍ଥୀ ଘୋଷଣା କରିଛନ୍ତି, ସମସ୍ତଙ୍କୁ ସେ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରିଛନ୍ତି। ସବୁଠୁ ବଡ କଥା ଦେଖିବାର କଥା ଆଜି ସ୍ୱାଗତିକା ଯେ ବର୍ତ୍ତମାନ ଏ ଯୋଉ ଚାରି ଜଣଙ୍କୁ ସେ ମନୋନୀତ କରିଛନ୍ତି ରାଜ୍ୟସଭା ପ୍ରାର୍ଥୀ ଭାବରେ, ତିନି ଜଣଙ୍କୁ ସହଜରେ ସେ ନିର୍ବାଚିତ କରେଇ ନେଇଯାଇ ପାରିବେ। ଚତୁର୍ଥ ପ୍ରାର୍ଥୀ ପାଇଁ ଯୋଉ ଦରକାର ସଂଖ୍ୟା, ସେ ସଂଖ୍ୟାଟା ବିଜେଡି କାହା ପାଖରୁ ଯୋଗାଡ଼ କରୁଛି ସେଇଟାକୁ ଦେଖିବାର ଅଛି। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହଉଛି ବିଜେପି ଯୋଉ ଆଶା ବାନ୍ଧିଥିଲା ଗୋଟିଏ ପ୍ରାର୍ଥୀ ଦବ ବୋଲି, ବର୍ତ୍ତମାନ ସେ ଆଶା ତାଙ୍କ ଆଶା ଉପରେ ପାଣି
କିଛି ବୁଝାମଣା ହୋଇପାରେ କି ଶ୍ରୀଯୁକ୍ତ ସାହୁ? ଡିଲ୍ ହୋଇପାରେ କି ଭାରତୀୟ ଜନତା ପାର୍ଟି ସହିତ ବିଜେଡିର?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ଲାଗୁଛି ଆପଣଙ୍କୁ ଚତୁର୍ଥ ସିଟ୍କୁ ନେଇକି ସସ୍ପେନ୍ସ? ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବେ ବି ଚୁପ୍। ସେ କହିଛନ୍ତି ଉପରୁ ଯାହାର ନିର୍ଦ୍ଦେଶ ଆସିବ ତାହା ହେବ। ବର୍ତ୍ତମାନ ସୁଦ୍ଧା ଚୁପ୍। ଲଞ୍ଚ ଡିପ୍ଲୋମାସି ପରେ ନବୀନ ନିବାସରେ ହୁଏତ କିଛି ସ୍ଥିତି ବଦଳି ପାରେ କି? ଭାରତୀୟ ଜନତା ପାର୍ଟି ବିଜେଡି ପ୍ରାର୍ଥୀକୁ ସପୋର୍ଟ କରିପାରେ କି?
ନାଇଁ, ଗତ ଥରକ ଭଳି ଯଦି ସିଚୁଏସନ ହୁଏ, ଯେମିତି ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଥମ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଥିଲା ବିଜୁ ଜନତା ଦଳ ତରଫରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅମିତ ଶାହା ଫୋନ କରିଲେ ସେତେବେଳେ ତାପରେ ପରିସ୍ଥିତି ବଦଳି ଯାଇଥିଲା ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପିର କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଯାଇଥିଲା ପରବର୍ତ୍ତୀ ଅବସ୍ଥାରେ। ସେମିତି କିଛି ନ ହବ ବୋଲି ସେ ଆଶ୍ଚର୍ଯ୍ୟ ହବାର କଥା ନୁହେଁ, କିନ୍ତୁ ପ୍ରଥମ ମାଇଲେଜଟା ଯୋଉ ନବା କଥା ଆମେ କହିପାରିବା, ବିଜେପିକୁ ଯୋଉ ରାଜନୈତିକ ଗୋଟି ଚଳେଇକିରି ପଛକୁ ଠେଲି ଦେବାର ଯୋଉ ପ୍ରୟାସ ନବୀନ କରିଛନ୍ତି, ଅର୍ଥାତ୍ ବିଜେପି ଯୋଉ କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ଯୋଜନା କରିଥିଲା, ବର୍ତ୍ତମାନ ସେ ଯୋଜନା ଉପରେ ପାଣି ପକେଇ ଦେଇଛନ୍ତି ନବୀନ। ତ ଆଗାମୀ ଦିନରେ ବିଜେଡି ବିଜେପିର ଏ ରାଜ୍ୟସଭା ନେଇକି କିଭଳି ତାଙ୍କର ରହୁଛି ସମନ୍ୱୟ ରହୁଛି ବା ବୁଝାମଣା ରହୁଛି, କିଛି ଘଣ୍ଟା ପରେ ବା ଦିନ ଦୁଇ ଦିନ ଭିତରେ ତାହା ସ୍ପଷ୍ଟ ହୋଇଯିବ।
ଶ୍ରୀଯୁକ୍ତ ସାହୁ, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି। ୟାର ଭିତରେ ଆପଣ ଦେଖନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ କି ରମେଶ ଚାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏମାନେ କିନ୍ତୁ ନିରାଶ ହୋଇଛନ୍ତି, କାହିଁକି ନା ପୂର୍ବରୁ ନବୀନ ପଟ୍ଟନାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ନିର୍ବାଚନ ସମୟରେ ରାଜ୍ୟସଭା ପଠାଯିବ।
ଦେଖନ୍ତୁ, ଆପଣଙ୍କର ରମେଶ ଚାଉ ପଟ୍ଟନାୟକଙ୍କୁ ସେ ଯୋଉ ଦାୟିତ୍ୱ ସମ୍ଭାଳୁଥିଲେ ଆପଣଙ୍କର ସୁଭାଷ ସିଂ, ନିର୍ମାଣ ଶ୍ରମିକ ସଂଗଠନ ଯୋଉ କଲ୍ୟାଣ ବୋର୍ଡ ଅଛି, ସେଇ କଲ୍ୟାଣ ବୋର୍ଡର ଦାୟିତ୍ୱ ଭାବରେ ତାଙ୍କୁ ଦବା ପାଇଁ ଘୋଷଣା କରିଛନ୍ତି। ତାକୁ ରମେଶ ଚାଉ ପଟ୍ଟନାୟକ ସେଇ ଦାୟିତ୍ୱ ନିର୍ବାହ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଇ ଆପଣଙ୍କର ଆଙ୍କ ସମ୍ପର୍କରେ କିଛି ତଥ୍ୟ ଆସିନି, ରହିଛନ୍ତି ଆପଣ ପ୍ରସନ୍ନ ପାଟଶାଣୀ, ତ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ରାଜ୍ୟସଭାକୁ ପଠାଯିବ। ତ ତାଙ୍କୁ କିଭଳି କୋଉ ଜାଗାରେ ଥଇଥାନ କରିବେ ସେ ନେଇକରି ନିଶ୍ଚିତ ଚିନ୍ତା କରୁଥିବେ। କିନ୍ତୁ ମତେ ଯାହା ଲାଗୁଛି ରମେଶ ଚାଉ ପଟ୍ଟନାୟକଙ୍କୁ ଯେହେତୁ ସୁଭାଷ ସିଂଙ୍କ ସ୍ଥାନରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନରେ। ପୁଣି ଥରେ ଯିବା ନ୍ୟୁଜ୍ ରୁମ୍କୁ ମୋ ସହଯୋଗୀ ଥବିରଙ୍କ ପାଖକୁ। ଥବିର, କୋଉଠି ନା କୋଉଠି ଦଳ ପ୍ରତି ଆନୁଗତ୍ୟ, ଦଳ ପ୍ରତି ଯୋଉ ଡେଡିକେସନ, ଦକ୍ଷତା, କାମ କରିବାର ନିଶ୍ଚିତ ଭାବରେ ଇଏ ପୁରସ୍କାର ଦେଇଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଆରି ଭିତରେ ଆପଣ ଯୋଉ କଥା କହୁଥିଲେ କି ଆଶାବାଦୀ ଥିଲେ ବିଧାୟକ ପ୍ରାର୍ଥୀ ଭାବରେ ଆଶା ଥିଲା ସୁଭାଷ ସିଂଙ୍କ କଥା କୁହନ୍ତୁ, ମୁନ୍ନା ଖାଁଙ୍କ କଥା କୁହନ୍ତୁ, କିନ୍ତୁ ଆରି ଭିତରେ ନିରାଶ ହୋଇଛନ୍ତି ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚାଉ ପଟ୍ଟନାୟକ, କାହିଁକି ନା ପୂର୍ବରୁ ନବୀନ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯଦିଓ ରମେଶ ଚାଉ ପଟ୍ଟନାୟକଙ୍କୁ ଦେଖିବା କି ସୁଭାଷ ସିଂଙ୍କ ସ୍ଥାନରେ କୋଉଠି ନା କୋଉଠି ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ ନିରାଶ ହେବାକୁ ପଡ଼ିଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜିର ଯାହା ଚାରୋଟି ନାଁ ଘୋଷଣା, ନିଶ୍ଚିତ ଭାବରେ ଦଳ ପାଇଁ ଯେଉଁମାନେ ଶୃଙ୍ଖଳାର ସହ କାମ କରିଛନ୍ତି, ଆନୁଗତ୍ୟ ରହିଛି, ଯେଉଁମାନଙ୍କର ଦକ୍ଷତା ରହିଛି ଦଳ ପ୍ରତି ଏବଂ ଯେଉଁମାନେ ଦଳର ଶୃଙ୍ଖଳା ଭିତରେ କାମ କରିଛନ୍ତି, ତାଙ୍କୁ ପୁଣି ଥରେ ନବୀନ ପୁରସ୍କାର ଦେଇ ଏକ ମେସେଜ ଦେଇଛନ୍ତି ଯେ ଦଳରେ ଯେଉଁମାନେ ଡିସିପ୍ଲିନ୍ ରହିବେ ତାଙ୍କୁ ପ୍ରାଥମିକତା ଦିଆଯିବ ଏବଂ ଗୁରୁତ୍ୱ ଦିଆଯିବ। ଯଦି ଆପଣ ଦେଖିବେ ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକଙ୍କ କଥା, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ରେସ୍ରେ ସେ ଥିଲେ, ତାଙ୍କୁ ପ୍ରତିଶ୍ରୁତି ବି ମିଳିଥିଲା, ସେ ଆଶା ବି ରଖିଥିଲେ, ନିରାଶ ବି ହେଲେ। ଯଦି ଆପଣ ଦେଖିବେ ତାଙ୍କୁ ଯିଏ ସୁଭାଷ ସିଂ ଥିଲେ, ତାଙ୍କ ଦାୟିତ୍ୱ ଯାହା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ଏଣିକି ଚିଆଉ ପଟ୍ଟନାୟକ ଦାୟିତ୍ୱ ତୁଲାଇବେ, ତାଙ୍କୁ କ୍ୟାବିନେଟ୍ ରାଙ୍କ ମଧ୍ୟ ଦିଆଯାଇଛି।
ଯଦି ଆପଣ ରାଜ୍ୟସଭାର ଗଣିତକୁ ଦେଖିବେ, ଏଇ ଚାରୋଟି ଆସନ ଘୋଷଣା ହେଲା, ଚାରୋଟି ଯାକ ଆସନରେ ବିଜେଡି ନିଜର କ୍ୟାଣ୍ଡିଡେଟ୍ ଦେଲା, କିନ୍ତୁ ଜିତାପଟର ସଂଖ୍ୟାକୁ ଯଦି ଦେଖିବା ତାହେଲେ ବିଜେଡି ବର୍ତ୍ତମାନ 7ଟି ବିଧାୟକ କେଉଁଠୁ ଆଣିବ? ଯଦି ଆପଣ ତୃତୀୟ ଯଦି 3ଟି ଆସନ ଯେହେତୁ ସଂଖ୍ୟାର ଗଣିତକୁ ଦେଖିଲେ ବିଜେଡି ବାଜିମାତ କରିବା ସହଜ ଏବଂ ସମ୍ଭବପର ମଧ୍ୟ, କିନ୍ତୁ ଚତୁର୍ଥ ଆସନକୁ ଯଦି ଆପଣ ଦେଖିବେ, ଏଇ 4 ଜଣ ନାଁ ଭିତରୁ ଚତୁର୍ଥ ଆସନରେ କିଏ ପ୍ରାର୍ଥୀ ରହିବେ, ତାଙ୍କୁ ଅନ୍ୟ ଦଳ ସହଯୋଗ କରିବେ କି ନାହିଁ, କିମ୍ବା କଂଗ୍ରେସ କିମ୍ବା ବିଜେପି ଏ କ୍ଷେତ୍ରରେ କ୍ୟାଣ୍ଡିଡେଟ୍ ଯଦି ଦେବେ ତାହେଲେ ଘୋଡ଼ା ବେପାରର ଆଶଙ୍କା ଯଥେଷ୍ଟ ଅଧିକ। ଯାହା ଆମେ ଆଲୋଚନା କରୁଥିଲେ, ଯେହେତୁ 113 ବିଧାୟକ ସିଟ୍ ମଧ୍ୟରୁ 30 ଲେଖି ଗୋଟିଏ ଗୋଟିଏ ପ୍ରାର୍ଥୀ ପାଇଁ ଆବଶ୍ୟକ ଥିବାରୁ ପାଖାପାଖି 23 ଆସନ ରହୁଛି ବିଜେଡି ହାତରେ, ବିଜେପି ମଧ୍ୟ 23ଟି ଆସନ ଜିତିଛି। ସେହି ସଂଖ୍ୟାକୁ ଯଦି ଆପଣ ଦେଖିବେ, କଂଗ୍ରେସ ହାତରେ 9ଟି ବିଧାନସଭା ସିଟ୍ ରହିଛି, ବିଧାୟକ ଅଛନ୍ତି ଏବଂ 2ଟି, ଜଣେ ସ୍ୱାଧୀନ, ଅନ୍ୟ ଜଣେ ହେଉଛନ୍ତି ଅନ୍ୟ ଦଳର। ତେଣୁ ବଡ଼ କଥା ହେଉଛି ଯେ ବିଜେଡି ଚତୁର୍ଥ କ୍ୟାଣ୍ଡିଡେଟ୍ରେ କା ନାଁ ପ୍ରାର୍ଥୀପତ୍ର ଦାଖଲ ବେଳେ ସ୍ପଷ୍ଟ କରିବ ଏବଂ ସେଇ କ୍ୟାଣ୍ଡିଡେଟ୍କୁ ପାଇଁ କେଉଁମାନେ ସହଯୋଗ କରିବେ ବା ସମର୍ଥନ କରିବେ। ତେଣୁ ଚାରୋଟି ଆସନକୁ ନେଇ ଯଦିଓ ବର୍ତ୍ତମାନ ରେସ୍ ଚାଲିଛି, 3ଟି ଆସନରେ ବିଜେଡି ଯିବା ସ୍ପଷ୍ଟ ଏବଂ ଅନ୍ୟ ଗୋଟିଏ ଆସନ ପାଇଁ ବିଜେଡିକୁ 7ଟି ବିଧାୟକଙ୍କର ସମର୍ଥନ ଜରୁରୀ। ଯାହା ଆମେ ଆଲୋଚନା କରୁଥିଲେ ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକଙ୍କ କଥା, ଯେହେତୁ ସେ ରେସ୍ରେ ଥିଲେ ମଧ୍ୟ ତାଙ୍କୁ ଯେହେତୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ନୂଆ ଦାୟିତ୍ୱ ମିଳିଛି ଏବଂ କ୍ୟାବିନେଟ୍ ରାଙ୍କର ମଧ୍ୟ ସୁବିଧା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦେଖିବା କଥା ଯେ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି, କାରଣ ଦୁଇ ଦୁଇ ଥର ସେ ନିରାଶ ହେଲେ ରାଜ୍ୟସଭା ରେସ୍ରୁ। 2019 ନିର୍ବାଚନ ପରେ ଦୁଇଥର ମଧ୍ୟ ଏଭଳି ସିଟ୍ ଖାଲି ହେଲା, କିନ୍ତୁ ତାଙ୍କୁ ସୁଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଯଦି ଆପଣ ଦେଖିବେ ସୁଭାଷ ସିଂଙ୍କ କଥା, ଶ୍ରମିକ ସଂଗଠନ ଯେଉଁଠି, ଶ୍ରମିକଙ୍କ ସମସ୍ୟା ଯେଉଁଠି, ଏବଂ 2019ରେ ସେ ଦାବିଦାର ଥିଲେ କଟକରୁ ବିଧାନସଭା ଆସନରେ ଲଢ଼ିବା ପାଇଁ, କିନ୍ତୁ ତାଙ୍କୁ ନବୀନ ଟିକେଟ୍ ଦେଇନଥିଲେ। ସେହି ଦୃଷ୍ଟିରୁ ସୁଭାଷ ସିଂଙ୍କୁ ଲୋକସଭା ରାଜ୍ୟସଭାକୁ ପଠାଇ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଦଳରେ ଯଦି ଡିସିପ୍ଲିନ୍ ସହ ବା ଶୃଙ୍ଖଳାର ସହ ଯେଉଁମାନେ କାମ କରିଛନ୍ତି ସେମାନେ ସମୟ ଆସିଲେ ପୁରସ୍କାର ପାଇବେ। ଆଉ ଯାହା ସୁଜିତ କୁମାରଙ୍କ କଥା କହୁଥିଲେ, ଏଠି ଇଣ୍ଟେଲେକ୍ଚୁଆଲ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ପୁଣି, କାରଣ ସେ ଦଳରେ ନଥିଲେ, ରାଜ୍ୟ ସରକାରଙ୍କର ଏକ ଟପ୍ ମୋଷ୍ଟ ପୋଷ୍ଟରେ।
ଥବେ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି ଯେଉଁ ଚାରି ଜଣଙ୍କ ନାଁ ଘୋଷଣା କରାଯାଇଛି, ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତ, ଯିଏକି ମୟୂରଭଞ୍ଜର ଜଣେ ଆଦିବାସୀ ଚେହେରା, ତ ଆପଣ ଲାଗୁନି ସୁଭାଷ ସିଂ ଏବଂ ମୁନା ଖାନଙ୍କ ନାଁ ଘୋଷଣା କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଗୋଟେ ସରପ୍ରାଇଜ କାର୍ଡ ଖେଳିଛନ୍ତି ବୋଲି?
ଦେଖନ୍ତୁ, ସମାଜର ବିଭିନ୍ନ ବର୍ଗ ବା ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ଟିକେଟ ଦେଇକି ରାଜ୍ୟସଭା ପାଇଁ ପ୍ରାର୍ଥୀ କରିକି ସେ ଜଣେଇବା ପାଇଁ ଚାହିଁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ମୁଁ ସମସ୍ତଙ୍କ ପାଇଁ ଯତ୍ନବାନ ଅଛି। ଆପଣ ଦେଖନ୍ତୁ, ମୁନା ଖାଁ ସିଏ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର, ଆପଣଙ୍କର ସେଭଳି ଭାବରେ ଯୋଉ କହିଲେ ମୟୂରଭଞ୍ଜର ସେ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ମଧ୍ୟ। ଏଭଳି ଭାବରେ ସବୁ ବିଭିନ୍ନ ବର୍ଗରୁ ଆପଣଙ୍କର ସୁଭାଷ ସିଂ ସିଏ ଆସିଥିଲେ, ବାମପନ୍ଥୀ ଦଳରୁ ଆସିଥିଲେ, ସେ ଜଣେ ଟାଣୁଆ ନେତା, ତାଙ୍କୁ କୌଣସି ପ୍ରକାରେ ତାଙ୍କୁ ଥଇଥାନ କରାଗଲା। ଏଭଳି ଭାବରେ ସେ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ମୁଁ ସମସ୍ତଙ୍କ ପ୍ରତି ମୋର ଦରଦ ଅଛି। ତେଣୁ ସେଇଭଳି ଭାବରେ
ଶ୍ରୀଯୁକ୍ତ ପ୍ରଭୁକରଣ ମହାପାତ୍ର, ଆମେ ଯଦି ସଂଖ୍ୟାର ଗଣିତକୁ ଦେଖିବା, ଆପଣ ଦେଖନ୍ତୁ ବିଜେଡିର ତିନୋଟି ସିଟ୍ ନିଶ୍ଚିତ ଭାବରେ ସୁନିଶ୍ଚିତ, କିନ୍ତୁ ଚତୁର୍ଥ ସିଟ୍କୁ ନେଇକି ଏବେ ବି ଗୋଟେ ସସ୍ପେନ୍ସ ଲାଗି ରହିଛି। ତ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କିଭଳି ଦେଖୁଛନ୍ତି, କ'ଣ ହୋଇପାରେ? ଘୋଡ଼ା ବେପାର ସମ୍ଭାବନା ହୋଇପାରେ କି? ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତା ସହିତ ବିଜେପି ସହିତ କିଛି ଡିଲ୍ ହୋଇପାରେ କି? କାହିଁକି ନା ଆଜି ପର୍ଯ୍ୟନ୍ତ ବିଜେପି ତାର ନାଁ ଘୋଷଣା କରିନି ପ୍ରାର୍ଥୀଙ୍କ ନାଁ, ଏବଂ କଂଗ୍ରେସର ଆଭିମୁଖ୍ୟକୁ ନେଇକି ବଡ଼ ପ୍ରଶ୍ନ।
କିଣା ବିକା ବର୍ତ୍ତମାନର କଥା, ରାଜନୀତିରେ କଣ ଆଉ ଅଛି ମୂଲ୍ୟବୋଧ, ଆଦର୍ଶ, ନୀତି, ନୈତିକତା ଅଛି? କିଣା ବିକା ଏବେ ତ ଆପଣଙ୍କର ବୈଷ୍ଣବ ପରିଡ଼ା ଯେତେବେଳେ ଚତୁର୍ଥ ପ୍ରାର୍ଥୀ ହିସାବରେ ବିଜେପିର ରାଜ୍ୟସଭାକୁ ଗଲେ, ସେତେବେଳେ ମଧ୍ୟ ସେଇ ସମାନ ଅବସ୍ଥା ଥିଲା ଆଜି ଭଳି। ଅନ୍ୟ ବିରୋଧୀ ଦଳର ଭୋଟ କିଣିବାକୁ ପଡିଥିଲା, ସେଥିପାଇଁ ମଧ୍ୟ ଥାନାରେ ପର୍ଯ୍ୟନ୍ତ ଗଲା, ଏତଲା ମଧ୍ୟ ଦିଆଯାଇଥିଲା ଏଭଳି ଭାବରେ। ଏଣୁ ନୀତି ନୈତିକତା ବିବର୍ଜିତ ବର୍ତ୍ତମାନ ରାଜନୀତି ଅତ୍ୟନ୍ତ କଳୁଷିତ। ଏଣୁ ସେଥିରେ କୌଣସି ଅସ୍ୱାଭାବିକତା ନାହିଁ, ଆଉ ଆଶ୍ଚର୍ଯ୍ୟ ହବାର ମଧ୍ୟ ନାହିଁ। ଚତୁର୍ଥ ପ୍ରାର୍ଥୀ ଯଦିଓ ନିଜର ସଂଖ୍ୟା ନାହିଁ, ବିଧାୟକମାନଙ୍କ ସଂଖ୍ୟା ନାହିଁ, ତଥାପି ଅନ୍ୟ ଦଳର ସମର୍ଥନରେ ଜିତିବା ପାଇଁ ସମର୍ଥ ହେବେ, ସକ୍ଷମ ହେବେ।
ଆଜ୍ଞା, କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ସୁଭାଷ ସିଂଙ୍କ କଥା କୁହନ୍ତୁ। ସୁଭାଷ ଯେଭଳି ଭାବରେ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ, ତା ସହିତ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳ ପ୍ରତି ଯେଉଁ ଆନୁଗତ୍ୟ, ଡେଡିକେସନ, ଦକ୍ଷତା, କାମ ପାଇଁ ତାଙ୍କୁ ପୁରସ୍କାର ମିଳିଛି। ଯେମିତି ସୁଭାଷ ସିଂଙ୍କ କଥା କୁହନ୍ତୁ, ମୁନା ଖାନଙ୍କ କଥା କୁହନ୍ତୁ, ସୁଜିତ କୁମାର ଯିଏକି ଆଦୌ ରେସ୍ରେ ନଥିଲେ, କିନ୍ତୁ ଏଇ 2-4 ଦିନ ହେବ ତାଙ୍କ ନାଁକୁ ବର୍ତ୍ତମାନ ଧରିକି ଜୋର ଧରିଥିଲା ଚର୍ଚ୍ଚା। ଇଏ ଦଳ ପ୍ରତି ଯେଉଁ ସେମାନଙ୍କର ଡେଡିକେସନ ପୁରସ୍କାର ମିଳିଛି କି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର?
ନିଶ୍ଚିତ ଭାବରେ। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ମୁଁ ବ୍ୟକ୍ତିଗତ ଭାବରେ କାହା ପ୍ରତି ଅସୂୟା ଭାବ ନାହିଁ କି ଆକ୍ଷେପ ନାହିଁ। ଗୋଟେ କୁଲିଂ ଅଫ୍ ପିରିୟଡ ଅଛି। ଯୋଉମାନେ ବ୍ୟୁରୋକ୍ରେଟ, ଯେଉଁମାନେ ଅମଲାତନ୍ତ୍ର ବା ବିଚାର ବିଭାଗରେ ରହୁଛନ୍ତି ବା ଭାରତ ସରକାର ବା ରାଜ୍ୟ ସରକାରଙ୍କର ଉଚ୍ଚ ପଦପଦବୀଧାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନିୟମ ଅଛି କୁଲିଂ ଅଫ୍ ପିରିୟଡ। ସେମାନେ ଖୁବ୍ କମରେ 2 ବର୍ଷ ପର୍ଯ୍ୟନ୍ତ ଅବସର ନେବାର କୌଣସି ଜାଗାରେ ଥଇଥାନ ହବା କଥା ନୁହେଁ ବା ସରକାରୀ କୌଣସି ନିଯୁକ୍ତିରେ ରହିବା କଥା ନୁହେଁ, କୌଣସି ପଦପଦବୀ ରହିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ତାର ନଗ୍ନ ଉଲ୍ଲଂଘନ ଦେଖାଯାଉଛି। ତାର ଏଇଥିପାଇଁ ଏଟା ରଖା ହେଇଛି ଯେ 2 ବର୍ଷଠୁ ବି ଅଧିକା ହେଇପାରେ, 3 ବର୍ଷ 4 ବର୍ଷ ବି ହେଇପାରେ, ଯେ ସେମାନେ କୌଣସି ଅବାଞ୍ଛିତ କଣ ସାହାଯ୍ୟ ସହଯୋଗ ଜୁଟେଇବେ ନାହିଁ। ତା ମାନେ ମନେକର ସେ ଯୋଉ ସୁଜିତ କୁମାର କହୁଛନ୍ତି, ସିଏ ଯେତେବେଳେ ରହିଛନ୍ତି ଚାକିରିରେ, ସିଏ ସରକାରକୁ ବା ଗୋଟେ ଦଳକୁ, ଯୋଉ ଦଳର ପ୍ରାର୍ଥୀ ହେବେ, ତାଙ୍କ ପ୍ରତି ଅବାଞ୍ଛିତ ଭାବରେ ତାଙ୍କୁ ଅନୁଗ୍ରହ ପ୍ରଦର୍ଶନ କରିବେ। ତେଣୁ ସେ ତାକୁ ବାରଣ କରିବା ପାଇଁ ଏସବୁ ରଖାଯାଇଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ତ ତାର ନଗ୍ନ ଉଲ୍ଲଂଘନ କରାହଉଛି।
ହୁଁ ହୁଁ
ୟା ପୂର୍ବରୁ ମଧ୍ୟ ଆମେ ଦେଖିଲେ ବିଜେପିର ପ୍ରାର୍ଥୀ କିଭଳି ଭାବରେ ଜିତିଲେ, ତାଙ୍କୁ ବିଜେଡି ମଧ୍ୟ ସମର୍ଥନ କଲା।
ଆଜ୍ଞା।
କୁଲିଂ ଅଫ୍ ପିରିୟଡ ମିନିମମ୍ 3-4 ବର୍ଷ ରହିବା ଦରକାର।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଦେଖନ୍ତୁ, ରାଜ୍ୟସଭାକୁ ଯିବାକୁ ଆଶା ରଖିଥିବା ରମେଶ ଚାଉ ପଟ୍ଟନାୟକଙ୍କୁ ଯଦିଓ ରାଜ୍ୟସଭା ଯିବାକୁ ସୁଯୋଗ ମିଳିନାହିଁ, ତାଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ତ ଯେଭଳି ଭାବରେ ତାଙ୍କୁ ଓଡ଼ିଶା ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ, କିଭଳି ଦେଖୁଛନ୍ତି? ନିରାଶ ହୋଇଛନ୍ତି ସେ, ତାଙ୍କ ସହିତ ପ୍ରସନ୍ନ ପାଟଶାଣୀ ମଧ୍ୟ ନିରାଶ ହୋଇଛନ୍ତି। ନିର୍ବାଚନ ସମୟରେ ନବୀନ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଉଭୟଙ୍କୁ।
ନା, ସେଟା ତ ତାଙ୍କ ଦଳ ସେ କଥା ବିଚାର କରିବ। ନବୀନ ବାବୁ ଯାହା କହନ୍ତି ତା ଅକ୍ଷରେ ଅକ୍ଷରେ ପାଳନ କରନ୍ତି, କାହାକୁ ନିରାଶ କରନ୍ତିନି। ସେ ପ୍ରସନ୍ନ ପାଟଶାଣୀ ସେ କଥା ନିଜେ ବି ତାଙ୍କ ମୁହଁରେ କହିଛନ୍ତି, ଏଣୁ ସିଏ ତାର ଉତ୍ତର ଦେବେ। ମୁଁ ଭାବୁଛି ସେ ସଠିକ ଉତ୍ତର ଦେବେ।
ଆଜ୍ଞା।
ଆଉ ଏଇ ଯୋଉ କ୍ୟାବିନେଟ ପାହ୍ୟା ଯୋଉ କହୁଛନ୍ତି, ଇଏ ସବୁ ହେଇଯାଇଛି।
ହୁଁ ହୁଁ
ବର୍ତ୍ତମାନ ଆପଣ ଜାଣିଛନ୍ତି ଗୋଟେ ସାମ୍ବିଧାନିକ ବାଧ୍ୟବାଧକତା ରହିଛି। ସର୍ବମୋଟ 21 ଜଣ ହିଁ ହେଇପାରିବେ। ଆମର 147 ଜଣ ବିଧାନସଭା ଯୋଉ ବିଧାୟକ ଅଛନ୍ତି ଆମ ବିଧାନସଭାରେ, 21 ଜଣ ମନ୍ତ୍ରୀ ହେଇପାରିବେ। ତେଣୁ ଅଧିକ ଲୋକଙ୍କୁ କରାଯାଇ ପାରିବନି। ସେମାନଙ୍କୁ ତୁଷ୍ଟ କରିବା ପାଇଁ ଆପଣଙ୍କର ଦେଖିଲେ କିଭଳି ଭାବରେ ଉପଦେଷ୍ଟା ବିଭିନ୍ନ ବିଭାଗ, କିଭଳି ଭାବରେ ସବୁ ମନ୍ତ୍ରୀ ପାହ୍ୟା, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ପାହ୍ୟା, କ୍ୟାବିନେଟ ମନ୍ତ୍ରୀ ପାହ୍ୟା, ଇଏ ରାଜକୋଷରୁ ଅପବ୍ୟୟ ହବା କଥା ଅର୍ଥ। ୟାକୁ ମୁଁ ଭାବୁଛି ୟାକୁ ଏଥିରୁ ବିରତ ରହିବା ଦରକାର। କାହିଁକିନା ଇଏ ମୋ ସରକାର, 5Tର ସରକାର ଅତ୍ୟନ୍ତ ସ୍ୱଚ୍ଛ ହବା ଦରକାର। ଏଇ ଯୋଉ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାହଉଛି, ଏ ବାବଦରେ ଯୋଉ ରାଜକୋଷରୁ ଅର୍ଥ ଖର୍ଚ୍ଚ ହଉଛି ସେଥିପାଇଁ ସଜାଗ ହବା ଦରକାର। କାରଣ ବିଜୁ ବାବୁଙ୍କ ନାଁରେ ଦଳ ହେଇଛି। ବିଜୁ ବାବୁ ଅଷ୍ଟରିଟି କମିଟିର, ଭାରତ ବର୍ଷର ଭାରତ ସରକାରଙ୍କର ମିତବ୍ୟୟ କମିଟିର ଥିଲେ, ଚେୟାରମ୍ୟାନ ଥିଲେ।
ହୁଁ ହୁଁ
ସେଥିପ୍ରତି ଶ୍ରଦ୍ଧାଞ୍ଜଳି ହବ ଯଦି ଏସବୁ ବିରତ ରହିବେ ସରକାର।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁକରଣ ମହାପାତ୍ର, ଆପଣ ସମସ୍ତ ଅଧିକ ଆଲୋଚନା କରୁଥିବାରୁ। ତେବେ ରାଜ୍ୟସଭା ପ୍ରାର୍ଥୀ ନେଇ ବିଜେଡି ସୁପ୍ରିମୋଙ୍କ ଘୋଷଣା। ସୁଭାଷ ସିଂ, ମୁନ୍ନା ଖାଁ, ମମତା ମହନ୍ତ ଏବଂ ସୁଜିତ କୁମାର ହେଲେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଘୋଷଣା ହୋଇଛି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ, ରାଜ୍ୟସଭା ପ୍ରାର୍ଥୀ ନେଇ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ବିଜେଡିର ସୁଜିତ କୁମାର, ମମତା ମହନ୍ତ, ସୁଭାଷ ସିଂ ଏବଂ ମୁନ୍ନା ଖାନଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ରାଜ୍ୟସଭାକୁ ଯିବାକୁ ଆଶା କରିଥିବା ରମେଶ ଚାଉ ପଟ୍ଟନାୟକଙ୍କୁ ନିରାଶ ନିଶ୍ଚିତ ଭାବରେ ହେବାକୁ ପଡ଼ିଛି। କିନ୍ତୁ କୋଉଠି ନା କୋଉଠି ଏଥର ରାଜ୍ୟସଭାକୁ ତାଙ୍କୁ ସୁଯୋଗ ତ ମିଳିନି, କିନ୍ତୁ ତାଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ତାଙ୍କୁ ଓଡ଼ିଶା ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ।
ଆମ ସହିତ ଅଛନ୍ତି ରାଜ୍ୟସଭା ପ୍ରାର୍ଥୀ ସୁଭାଷ ସିଂ। ସୁଭାଷ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ପ୍ରକୃତପକ୍ଷେ ଆପଣ ଶ୍ରମିକମାନଙ୍କ ପାଇଁ କାମ କରୁଥିଲେ, ଏବେ ସଂସଦ ଯିବେ। ପ୍ରକୃତପକ୍ଷେ ଏଇ ଯେଉଁ ଘୋଷଣା, ରାଜ୍ୟସଭା ପାଇଁ ଆପଣଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରତି କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ମୁଁ ବହୁତ ଆମେ ମାନେ ଯାହା କୁହନ୍ତି ଭେରି ମଚ୍ ଗ୍ରେଟଫୁଲ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଆସ୍ଥା ଆମ ମଧ୍ୟରେ ରଖିଛନ୍ତି। କାମ ଯେଉଁମାନେ ବିଜୁ ଜନତା ଦଳ ଭିତରେ ରହି କାମ କରୁଛନ୍ତି, ସେମାନଙ୍କ ପ୍ରତି ବିଶ୍ୱାସ ରଖି ଅଗ୍ରସର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଆସ୍ଥାକୁ ଆମେ ଆଧାର କରି କାମକୁ ଅଗ୍ରସର କରିବା।
ଶ୍ରମିକଙ୍କ ପାଇଁ କାମ କଲେ ଏହାର ତାର ପୁରସ୍କାର କି?
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ଅଗ୍ରାଧିକାର ଅଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ବଡ଼ ସରପ୍ରାଇଜ ଦେଇଛନ୍ତି, ସୁଭାଷ ସିଂ ରାଜ୍ୟସଭା ଯାଉଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଯଦି କୁହାଯିବ, ଏଇ ଯେଉଁ ଶ୍ରମିକଙ୍କ ସମସ୍ୟାକୁ ଆପଣ ଉଠେଇବେ
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଭରସା, ସେଟା ବଡ଼ କଥା।
ଏ କ'ଣ କାମର ପୁରସ୍କାର? ଏ କାମର ପୁରସ୍କାର କି?
କାମ ସମସ୍ତେ କାମ ପୁରସ୍କାର ଦିଅନ୍ତୁ। ମୋତେ ଡାକି ଡାକି ଡାକିଲେ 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 ପଦେ ପଦେ ଅଗ୍ରାଧିକାର ଦେବି, ଅଗ୍ରାଧିକାର ଦେବି ନିଶ୍ଚିତ ଭାବରେ।
ଶ୍ରମିକଙ୍କ କ୍ଷେତ୍ରକୁ, ଶ୍ରମିକଙ୍କ ସମସ୍ୟାକୁ ଆପଣ ରାଜ୍ୟସଭାରେ ଉଠେଇବେ? ସାଧାରଣତଃ ରାଜ୍ୟର କୋଉ ପ୍ରସଙ୍ଗ ଗୁଡ଼ିକୁ ଆପଣ ସ୍ଥାନ ଦେବେ?
ହଁ, କୁହ।
ଆମ ସହିତ ବର୍ତ୍ତମାନ ସୁଭାଷ ସିଂ ଅଛନ୍ତି, ଯାହାକି ରାଜ୍ୟସଭା ନାଁ ଘୋଷଣା ହେଇଛି।
ରାଜ୍ୟର କୋଉ ପ୍ରସଙ୍ଗକୁ ଆପଣ ସ୍ଥାନ ଦେବେ?
ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ରାଜ୍ୟସଭା ଆପଣ ଶ୍ରମିକମାନଙ୍କ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ରାଜ୍ୟସଭା ଆପଣଙ୍କ ନାଁ ଘୋଷଣା ହେଇଛି, କ'ଣ ଆପଣଙ୍କ ପ୍ରାୟୋରିଟି ରହିବ?
ଅଗ୍ରାଧିକାର ରହିବ ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ଅଂଶ ବିଶେଷ ଭାବରେ ଆମେ ନିଜକୁ ଛୋରି ଭାବରେ କାମ କରିବୁ। ମୁଁ ଯାଉନି, ମୁଁ।
ଆପଣ ଦେଖୁଥିଲେ ଯେଉଁ ରାଜ୍ୟସଭାର ପ୍ରାର୍ଥୀ ସୁଭାଷ ସିଂଙ୍କ ପ୍ରତିକ୍ରିୟା।
ଓକେ, ସୁଭାଷ ସିଂଙ୍କ ପ୍ରତିକ୍ରିୟା ଥିଲା, ଆପଣ ଶୁଣୁଥିଲେ କିଭଳି ଭାବରେ ସେ ଖୁସି ଅଛନ୍ତି, କାହିଁକି ନା ସୁଭାଷ ସିଂ ଲଗାତାର ଭାବରେ ଯେଭଳି ଭାବରେ ଶ୍ରମିକମାନଙ୍କ ପାଇଁ କାମ କରିଛନ୍ତି, ଇଏ ନିଶ୍ଚିତ ଭାବରେ କହିପାରିବା କି ତାଙ୍କୁ ବଡ଼ ପୁରସ୍କାର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେ ବହୁତ ଖୁସି ଏବଂ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ରଖିଥିବାରୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ରାଜ୍ୟସଭା ଯିବେ, ଯେହେତୁ ସେ ଶ୍ରମିକମାନଙ୍କ ପାଇଁ କାମ କରୁଥିଲେ ଏବଂ ଶ୍ରମିକମାନଙ୍କର ବିକାଶ ପାଇଁ, ଉନ୍ନତି ପାଇଁ କାମ କରୁଥିଲେ ସୁଭାଷ ସିଂ। ଇଏ ନିଶ୍ଚିତ ଭାବରେ ତାଙ୍କ କାମର ନିଶ୍ଚିତ ଭାବରେ ତାଙ୍କ ଯୋଉ ଆନୁଗତ୍ୟ ଦଳ ପ୍ରତି ଥିଲା, ଯୋଉ କାମ ଥିଲା, ଦକ୍ଷତା ଥିଲା, ଇଏ ନିଶ୍ଚିତ ଭାବରେ ବଡ଼ ପୁରସ୍କାର ମିଳିଛି ସୁଭାଷ ସିଂଙ୍କୁ। ଅନ୍ୟପଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାର, ତାଙ୍କୁ ମଧ୍ୟ ବଡ଼ ପୁରସ୍କାର, କାହିଁକି ନା ସେ ଜଣେ ଦଳର ଶୃଙ୍ଖଳିତ କର୍ମୀ ଥିଲେ ଏବଂ ତାଙ୍କର ମଧ୍ୟ ଦଳ ପ୍ରତି ଅନେକ ଆନୁଗତ୍ୟ ଥିଲା। ଇଏ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଗୋଟେ ବଡ଼ ପୁରସ୍କାର ମିଳିଛି, କାହିଁକି ନା ପୂର୍ବରୁ ଆପଣ ଦେଖନ୍ତୁ ସୁଜିତ କୁମାରଙ୍କ ନାଁକୁ ନେଇ ଏତେ ଚର୍ଚ୍ଚା ହେଉନଥିଲା, କିନ୍ତୁ ଯେଭଳି ଭାବରେ ଓହରି ଗଲେ ଗୋଟେ ପଟେ ସଞ୍ଜୟ ଦାସ ବର୍ମା ଏବଂ ତାପରେ ସୁଜିତ କୁମାରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା। ଅନ୍ୟପଟେ ମହିଳାଙ୍କ କଥା ଯଦି ଆଲୋଚନା କରିବା, ମହିଳା ମୟୂରଭଞ୍ଜର ଆଦିବାସୀ ନେତ୍ରୀ ମମତା ମହାନ୍ତ, ତାଙ୍କ ନାଁକୁ ନେଇକି ମଧ୍ୟ ଏତେ ଚର୍ଚ୍ଚା ହେଉନଥିଲା, କିନ୍ତୁ ଏଇଠି ଦେଖିବା କି ନବୀନ ପଟ୍ଟନାୟକ ମହିଳାଙ୍କୁ ପ୍ରାର୍ଥୀ ଦେଇ ମମତା ମହାନ୍ତଙ୍କୁ ପ୍ରାର୍ଥୀ କରିକି ରାଜ୍ୟସଭାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ସରପ୍ରାଇଜ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଣେ ଆଦିବାସୀ ଚେହେରା ମମତା ମହାନ୍ତଙ୍କୁ ସାମ୍ନାକୁ ଆଣିଛନ୍ତି। ଆମେ ଯଦି ମମତା ମହାନ୍ତଙ୍କ କଥା ଆଲୋଚନା କରିବା, ମୟୂରଭଞ୍ଜର ସେ ହେଉଛନ୍ତି ଜଣେ ଆଦିବାସୀ ନେତ୍ରୀ, ଆଦିବାସୀ ଚେହେରା। ମିଶନ ଶକ୍ତି ଯୋଜନାରେ ମମତାଙ୍କର ଉଲ୍ଲେଖନୀୟ ଭୂମିକା ରହିଛି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧିଙ୍କ ପାଖକୁ। ମହେଶ, ନିଶ୍ଚିତ ଭାବରେ କହିପାରିବା କି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସରପ୍ରାଇଜ କାର୍ଡ ଖେଳିଛନ୍ତି ଏବଂ ଯୋଉ ଚାରି ଜଣଙ୍କ ନାଁ ଘୋଷଣା କରାଯାଇଛି। ମହେଶ।
ନିଶ୍ଚିତ ଭାବରେ କୁହାଯିବ ଯେ ଯେଉଁଭଳିଆ ଚାରି ଜଣଙ୍କ ନାଁକୁ ନେଇକି କାହାକୁ ଘୋଷଣା କରିବେ, କିଏ ଯିବେ ବିଜେଡ଼ିର ରାଜ୍ୟସଭାକୁ, ଏ ନେଇକି ଯେଉଁ କଳ୍ପନା ଜଳ୍ପନା, ଯେଉଁ ସସ୍ପେନ୍ସ ତାରି ଉପରେ ଜବନିକା ପଡ଼ିଛି ଏବଂ ଚାରି ଜଣଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୁଭାଷ ସିଂଙ୍କ ନାଁକୁ ଘୋଷଣା କରାଯାଇଛି ଏବଂ ମୁନା ଖାଁ, ତା ସହିତ ଯଦି କୁହା ସୁଜିତ କୁମାର ଏବଂ ମମତା ମହନ୍ତ, ଏଇସବୁ ଚାରି ଜଣଙ୍କ ନାଁକୁ ଘୋଷଣା କରିଛନ୍ତି। କୁହାଯିବ ସୁଭାଷ ସିଂଙ୍କ କଥା ଯଦି କୁହାଯିବ, ତାହେଲେ ସୁଭାଷ ସିଂ ଦୀର୍ଘ ଦିନ ଧରିକି ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼ରେ କାମ କରିଛନ୍ତି ଏବଂ ଶ୍ରମିକଙ୍କ ଅଧିକାର ପାଇଁକି ସେ ତାଙ୍କର ଲଢ଼େଇ ରଖିଥାନ୍ତି ଏବଂ ସବୁବେଳେ ଶ୍ରମିକଙ୍କର ଯେତେବେଳେ, କାରଣ ପୂର୍ବରୁ ମଧ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ସୁଭାଷ ସିଂଙ୍କୁ କରାଯାଇଥିଲା ଏବଂ ଏଥର ଯେତେବେଳେ ନିଗମ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଥିଲା, ସେତେବେଳେ ସୁଭାଷ ସିଂଙ୍କୁ ମଧ୍ୟ ଏହି ନିର୍ମାଣ ଶ୍ରମିକ ବୋର୍ଡ଼ ନିଗମର ଅଧ୍ୟକ୍ଷ ଭାବେ ଅବସ୍ଥାପିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ସୁଭାଷ ସିଂ ଶ୍ରମିକଙ୍କ ପାଇଁ ସବୁବେଳେ କାମ କରିଥାନ୍ତି ଏବଂ ବିଜେଡ଼ି ସବୁବେଳେ ଶ୍ରମିକଙ୍କ କଥା କହିଥାଏ ଏବଂ ସବୁବେଳେ ସମାଜର ଯେଉଁ ଅବହେଳିତ ବର୍ଗ ଯେଉଁମାନେ ରହିଛନ୍ତି ସେମାନଙ୍କ କଥାକୁ ହିଁ ବିଜେଡ଼ି ସବୁବେଳେ କହିଥାଏ ଏବଂ ସେହି କ୍ରମରେ ସୁଭାଷ ସିଂ ନିଶ୍ଚିତ ଭାବରେ ସୁଭାଷ ସିଂ ସେମାନଙ୍କର ଯେଉଁ ଦାବି ବା ସେମାନଙ୍କର ଯେଉଁ ଅଧିକାର ପାଇଁ ଲଢ଼େଇ କରିଛନ୍ତି, ସେହି କ୍ରମରେ ମୁଖ୍ୟମନ୍ତ୍ରୀ ସୁଭାଷ ସିଂଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି। ୟା ଭିତରେ ରାଜ୍ୟସଭା ଏ ଭିତରେ ସୁଭାଷ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି ଏବଂ ସୁଭାଷ ସିଂ ମଧ୍ୟ କହିଛନ୍ତି ଯେ ରାଜ୍ୟସଭାରେ ନିଶ୍ଚିତ ଭାବରେ ଶ୍ରମିକଙ୍କର କଥାକୁ ସେ ଉଠାଇବେ। ଅନ୍ୟ ଯଦି ମୁନା ଖାଁଙ୍କ କଥା ମଧ୍ୟ କୁହାଯିବ, ମୁନା ଖାଁ ହେଉଛନ୍ତି SC, ST, OBC ଏବଂ ମାଇନରିଟି ସେଲ୍ର ବର୍ତ୍ତମାନ ସେ ଉପଦେଷ୍ଟା ରହିଛନ୍ତି ଏବଂ ମୁନା ଖାଁ ମଧ୍ୟ ସବୁବେଳେ SC, ST ଯେହେତୁ ସଂଖ୍ୟାଲଘୁ ବର୍ଗରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ସେହି କ୍ରମରେ ମୁନା ଖାଁ ମଧ୍ୟ ଯେତେବେଳେ ସଂଖ୍ୟାଲଘୁ ତାଙ୍କର ୟା ଭିତରେ ସେ ମୁନା ଖାଁ ମଧ୍ୟ ନବୀନ ନିବାସ ଆସିଛନ୍ତି, ଦଳର ସଭାପତିଙ୍କୁ ବା ସେ ତାଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସଂଖ୍ୟାଲଘୁ ବା ମାଇନରିଟି ସେଲ୍ର ଯାହା ସମସ୍ୟା ରହିଛି ବା ରାଜ୍ୟର ସ୍ୱାର୍ଥ ଯାହା ରହିଛି ତାକୁ ମଧ୍ୟ ସେ ସଂସଦ ରାଜ୍ୟସଭାରେ ସେ ତାଙ୍କର ଉପସ୍ଥାପନ କରିବେ। ନିଶ୍ଚିତ ଭାବରେ ମୁନା ଖାଁ ମଧ୍ୟ ଯଦି କୁହାଯିବ, ଦୀର୍ଘ ଦିନ ଧରିକି ସେ ଯେତେବେଳେ ଆସୁଥିଲେ ଲୋକସଭା ଭବନ, ଅନେକ ସମୟରେ ଯେତେବେଳେ ହୁଏ ସେତେବେଳେ ସେ କେଉଁଠି ନା କେଉଁଠି ତାଙ୍କର ଗୋଟେ ରାଜ୍ୟସଭା ପ୍ରତି ତାଙ୍କର ମଧ୍ୟ ଗୋଟେ ଦୁର୍ବଳତା ଥିଲା ଏବଂ ସେ ଯଦି ଖୋଲାଖୋଲି ଭାବରେ କହିପାରୁନଥିଲେ, କିନ୍ତୁ ତାଙ୍କର ଗୋଟେ ଅବସୋସ ଥିଲା ଯେ ତାଙ୍କୁ ହୁଏତ ଦଳରୁ ସେ ଅବସୋସ ତାଙ୍କର ଦୂର ହେଇଛି ଏବଂ ଅବସୋସ ତାଙ୍କର ଯାହା ଥିଲା, ଯେଉଁ ମନ ଭିତରେ ଯେଉଁ ସନ୍ଦେହ ଥିଲା ବା ଅବସୋସ ଯାହା ଥିଲା ତାହା ଦୂର ହେଇଛି ଏବଂ ତାଙ୍କ ନାଁକୁ ମଧ୍ୟ ରାଜ୍ୟସଭାକୁ ମୁଖ୍ୟ ରାଜ୍ୟସଭା ପ୍ରାର୍ଥୀ ପାଇଁକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମହେଶ, ଆମେ ଯେତେବେଳେ ରାଜ୍ୟସଭା ନେଇକି ଷ୍ଟୋରି ଦର୍ଶକମାନଙ୍କ ପାଖରେ ନ୍ୟୁଜ୍ 18 ଆମେ ଦେଖାଉଥାଉ, କିନ୍ତୁ ସବୁଠାରେ ଦେଖିବେ କି ସଞ୍ଜୟ ଦାସ ବର୍ମା ଓହରି ଯିବା ପରେ କଳିକେଶ ନାରାୟଣ ସିଂଦେଓ ତାଙ୍କୁ ନେଇକି ମଧ୍ୟ ଜୋର ଧରିଥିଲା ଚର୍ଚ୍ଚା, ହୁଏତ ସେ ମଧ୍ୟ ଯାଇପାରନ୍ତି ରାଜ୍ୟସଭା, କାହିଁକି ନା ତାଙ୍କ ବାପାଙ୍କର ସହିତ ନବୀନ ପଟ୍ଟନାୟକଙ୍କର ଭଲ ସମ୍ପର୍କ ରହିଛି ଏବଂ ହୁଏତ ତାଙ୍କୁ କିଛି ଦିଆଯାଇପାରେ। କିନ୍ତୁ ଏଥର ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। କିନ୍ତୁ ପ୍ରତିଥର ଦେଖିବା କି ନବୀନ ପଟ୍ଟନାୟକ କୋଉଠି ନା କୋଉଠି ନୂଆ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି। ପୂର୍ବ ବିଗତ ଦିନମାନଙ୍କରେ ଦେଖିବା ନୂଆ ଷ୍ଟ୍ରାଟେଜି କରି ବିରୋଧୀଙ୍କୁ ମଧ୍ୟ ମାତ୍ ଦେଇଛନ୍ତି, ଚକିତ କରିଛନ୍ତି। ଏଥର ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି, କାହିଁକି ନା ସୁଭାଷ ସିଂଙ୍କ କଥା କୁହନ୍ତୁ, ମୁନା ଖାନଙ୍କ କଥା କୁହନ୍ତୁ, ଏମାନଙ୍କ ନାଁକୁ ନେଇ ଆଦୌ ଚର୍ଚ୍ଚା ହେଉନଥିଲା।
ନିଶ୍ଚିତ ଭାବରେ, କାରଣ ଯେଉଁ ରାଜ୍ୟସଭା ନେଇକି ଯେତେବେଳେ ମିଡ଼ିଆରେ ଯେଉଁ ନାଁ ସବୁ କଳ୍ପନା ଜଳ୍ପନା ପ୍ରକାଶ ପାଏ, ସେ ସବୁବେଳେ ନବୀନ କିଛି ନା କିଛି ଚକମା ଦେଖାଇଥାନ୍ତି ଏବଂ ଏଇଥର ମଧ୍ୟ ଏଇ କ୍ରମରେ ମଧ୍ୟ ଦେଖାଯିବ ସେଭଳି କିଛି ଚକମା ଦେଖାଇଛନ୍ତି। ଏଇଥିପାଇଁ ଯେ ଗତକାଲି ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଆମେ ଖବର ପ୍ରସାରଣ କରିଥିଲେ, ସୁଜିତ କୁମାର କାରଣ ଚର୍ଚ୍ଚିତ ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କେବଳ ସୁଜିତ କୁମାରଙ୍କ ନାଁକୁ ଛାଡ଼ିଦେଲେ ଅନ୍ୟ ତିନି ଜଣଙ୍କ ନାଁ ବା ଏମାନଙ୍କ ନାଁ ରେସ୍ରେ ନଥିଲା। ଏଇଥିପାଇଁ କୁହାଯିବ ଯେ କାରଣ ସୁଜିତ କୁମାରଙ୍କ କଥା ଯଦି କୁହାଯିବ, କାରଣ ସୁଜିତ କୁମାରଙ୍କୁ ନେଇକି ମଧ୍ୟ ଗତକାଲି ଆମେ ଖବର ପରିବେଷଣ କରିଥିଲେ ଯେ ସୁଜିତ କୁମାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ସ୍ୱତନ୍ତ୍ର ଉପଦେଷ୍ଟା ପରିଷଦ ଯାହା ରହିଛି ତାର ସେ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସୁଜିତ କୁମାର ହେଉଛନ୍ତି ଯଦି କୁହାଯିବ ବିଜେଡି ସରକାର ଯେଉଁ
ନିଶ୍ଚିତ ଭାବରେ ମହେଶ, ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି, ଚାରି ଜଣଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।